Morning, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜି ହେଉଛି ସଣ୍ଡେ। ତେବେ ସଣ୍ଡେରେ ଆଜି ମୋର ବହୁତ ପ୍ରୋଗ୍ରାମ୍ ସବୁ ଆଜି ଅଛି। ପ୍ରୋଗ୍ରାମ୍ ମାନେ ମୋର ଆଜି ବହୁତ କାମ ଅଛି, ଯେଉଁଥିପାଇଁକା ମୁଁ ଆଜି ଟିକେ ବ୍ୟସ୍ତରେ ଅଛି। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି, ଏଠି ଅଳ୍ପ ଭଜା ଏଠି ଅଛି, ଏଠି ହେବ ଚିକେନ୍। କାହିଁକିନା ମୋ ଘରକୁ ଯେଉଁ ଦୁଇ ଜଣ ସ୍ପେଶାଲ୍ କୁଣିଆ ଆସୁଛନ୍ତି, ସେମାନେ କହିଲେ ଖାଇବା ପାଇଁ ଆଜି ଚିକେନ୍ ବିରିୟାନୀ ଆଉ ପଖାଳ ଭାତ ମାଛ। ତା ଭିତରୁ ଜଣେ ବଡ଼ କୁଣିଆ, ଲମ୍ବା କୁଣିଆ, ସିଏ କହିଲେ ମୁଁ ଖାଇବିନି ମାଛ, ସେଥିପାଇଁ ମୋ ପାଇଁ ସରୁ ସରୁ ଆଳୁ ଭଜା କର, ମୁଁ ସରୁ ସରୁ ଆଳୁ ଭଜାରେ ପିଆଜ ପକେଇ ଖାଇବି। ସେ ହେଉଛନ୍ତି ଏଇ ବଡ଼ ଲମ୍ବା କୁଣିଆ। ସେଇ ଲମ୍ବା କୁଣିଆ କହିଲେ ମୁଁ ଆଜି ଖାଇବିନି ମାଛ। ଲମ୍ବା କୁଣିଆ ପାଖରେ ବସିଛନ୍ତି ଗୋଟେ ଗେଡ଼ା ଭଣଜା, ଯିଏକି ଗାଧଉନାହାନ୍ତି। ହଉନି, ଟୋଟାଲ ହଉନି।
ମୁଁ ଆମ ଅଫିସର ମାଷ୍ଟର ଥିଲି ଏଥିରେ।
Wow, that's like a good ମାମୁଁ। ତେବେ ଏଠି ମୋର ମାଛ ପୁରା ହେଇକି ରେଡ଼ି ହେଇଗଲାଣି, କିନ୍ତୁ ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି, ମୁଁ ମାଛକୁ ଟେକି ପାରୁନାହିଁ। ମାଛ ଗୁଡ଼ା ଖାଲି ତା ଭିତରେ କଲର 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 ହେଉଛନ୍ତି। ତେଲ ଏଇଟା ମୋର ଗ୍ୟାସ୍ ସାରା ହେଇଯିବ। ତାକୁ ଏବେ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିସାରିଲା ପରେ ଚିକେନକୁ ତାକୁ କିଛି ସମୟ ଛାଡ଼ିକି ମୁଁ ଟିକେ ଯିବି ଗୋଟେ ଜିନିଷ ଆଣିବା ପାଇଁ। ଜିନିଷ ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି ଯେ ସେଇଟା ଜିନିଷଟା କ'ଣ ଆଉ କ'ଣ ପାଇଁ ମୁଁ ଆଣିଲି ସେ ଜିନିଷକୁ। ସରିଗଲା ବୋଧେ ସବୁ ମାଛ ଭଜା। ମାଛ ଭଜା ପୁରା ଫିନିଶ୍। ନାନୀ ଆଜି କ'ଣ କରିଛି, ତେଲ ଗୁଡ଼ାକ ମେଞ୍ଚେ ପକେଇ ଦେଇଛି। ହବ କ'ଣ ଆଜ୍ଞା, ମାଛଟା ପାଣିରେ ପହଁରିଲା ଭଳିଆ ତେଲରେ ପହଁରୁଛି ଭାଜି ସାରିଲା ପରେ ବି। ଅତି ଅଭଦ୍ର ମାଛଟା ଇଏ। ଖସିଆ ଖସିଆ ଖସିଆ, ଓ ମାଇ ଗଡ୍, ଖସିଆ ଖସିଆ ଖସିଆ, ଚାଲିଆ ପସିଆ ପସିଆ। ଗୋଟା ହାତରେ ଫୋନ୍ ଧରିକି ଆଉ ଗୋଟା ହାତରେ ସୁଟିଂ କଲେ ଯାହାଟା ଅବସ୍ଥା ହେବ, ସେଥିପାଇଁ ମୁଁ କ୍ୟାମେରାଟା ବନ୍ଦ କରୁଛି। ତ ଏଠି ମୁଁ ଏବେ ମାମୁଁଙ୍କ ପାଇଁକି ବସେଇଦେଲି ପିଠା କରିକି, ଆଉ ଗୋଟେ ପିଠା ୟୁଜ୍ କରିବା। ବସେଇଦେଲି କ'ଣ ନା ଆଳୁ ଭଜା। ଟାଇମ୍ ହେଲାଣି 11ଟା, କିନ୍ତୁ ସାର୍ ମୋତେ ଆଜି 11ଟା ହେଲାଣି କିନ୍ତୁ ଘରକୁ ଯାଇଛନ୍ତି, ମୋତେ ଫୋନ୍ କରିନା।
ତ ଏଠି ଆମେ ସମସ୍ତେ ମିଶିକିରି ଏଠି ଖାଉଛୁ ପଖାଳ ଭାତ, ମାଛ ଭଜା। ଆଉ ଏଠି କାହ୍ନା ମୁହଁ ଦେଖାଉନି, ସେଠି ଲୁଚଉଛି।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋର ଏବେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏସବୁ ଜିନିଷ ପକାଇ କିଛି ସମୟ ଗୋଳେଇ ତାକୁ ଛାଡ଼ିଦେବି। ତ ଏଥିରେ ମୁଁ ନେଇଛି ପୁଦିନା ପତ୍ର ନେଇଛି, ଆଉ କଞ୍ଚା ଲଙ୍କା ଫାଳ କରିକି ନେଇଛି ପ୍ରାୟ 4-5ଟା, ଦହି ନେଇଛି, ଆଉ ଆମର ବିରିୟାନୀ ପାଉଡ଼ର ତା ଦେହରେ ପକାଇଛି, ଆଉ ପକାଇଛି ମୁଁ ପିଆଜ, ଅଦା ରସୁଣର ପେଷ୍ଟ। ପୁଦିନା ପତ୍ର ଟିକେ ଭରିକିରି ଆପଣ ଦେବେ, ମାନେ ବିରିୟାନୀ ପୁଦିନା ପତ୍ରରେ ଆପଣ କିଛି ବି କଞ୍ଜୁସି କରିବେନି, କାରଣ ସେଇଟା ହିଁ ତା'ର ମେନ୍। ଏଇଟା ଦେଖନ୍ତୁ ଚିକେନ୍ ଲେଗ୍ ପିସ୍। ଏମାନେ ଏଠି ଖାଉଛନ୍ତି ଡୋଗି ବିଗୁଆନି। ଆମେ ଏ ତିନି ଭାଇ ଭଉଣୀମାନେ ଏମାନେ ଖାଉଛନ୍ତି। ଆମେ ତିନି ଭାଇ ଭଉଣୀମାନେ ଆମେ ସବୁ ଖାଇସାରି ଉଠିଗଲୁଣି। ଏବେ ମୁଁ ଯାଉଛି ସେଠି ଚିକେନ୍ ମୁଁ ରଖିଦେଇଛି ମ୍ୟାରିନେଟ୍ ପାଇଁ। ମୋର କିଛି କାମ ଅଛି, ମୁଁ ତାକୁ ସାରିକି ଆସିକି ତାପରେ ମୁଁ ବିରିୟାନୀ ପ୍ରୋସେସଟା ଆରମ୍ଭ କରିବି। ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ମୁଁ ଯିବି ଗୋଟେ ଜାଗାକୁ, ଆକ୍ଚୁଆଲି ମୁଁ ଯାଇଥିଲି ଫୁଲ ଗଛ ଆଣିବାକୁ। ତେବେ ମୁଁ ଆଣିଛି ଏଇସବୁ ଗଛ।
ତ ଏଠି ଦେଖନ୍ତୁ, ଯେଉଁ ଦେବାଲ ଉଠିଛି ତା ସେପଟେ ଯେଉଁ ଟଗର ଗଛ ଥିଲା, ସେଠି ମୁଁ ଆକ୍ଚୁଆଲି ଫୁଲ ଆଣୁଥିଲି, କିନ୍ତୁ ଏବେ ଆଉ ମୁଁ ଆଣିପାରୁନି, କାରଣ ଦେବାଲଟା ତା ଉପରେ ଆଉ ନୂଆ କାନ୍ଥ ଉଠିଯାଇଛି।
ମୁଁ ଆପଣମାନଙ୍କ ସହିତ କଥା ହେବି, କଥା ହେବା ସାଙ୍ଗେ ସାଙ୍ଗେ ନହେଲେ ମୋର ସବୁ ଡେରି ହେଇଯିବ। ତେବେ ସେଠି ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଲି, ସେ କ'ଣ ହେଲା ନା, ସେଠି ଯେଉଁ ଦେବାଲଟା ଥିଲା ତ ମୋତେ ଫୁଲ ଆଣିବାକୁ ସୁବିଧା ହେଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ମୁଁ ଆଉ ଫୁଲ ଆଣିପାରୁନି, କାରଣ ଦେବାଲ ବହୁତ ବଡ଼ ଉପରକୁ ଉଠି ଯାଇଛି, ପୁରା ମୁଣ୍ଡ ଉଞ୍ଚା। ଆଉ ସେଥିପାଇଁକା ମୁଁ ଆଉ ଫୁଲ ଆଣିପାରୁନି। ଠାକୁର ପୂଜା କ'ଣ ବିନା ଫୁଲରେ ତ କରିବା ସମ୍ଭବ ନୁହଁ। ଆଉ ଡେଲି ତ ଯାଇକି ଚାଲି ଚାଲି ଯାଇକି ମୁଁ ଫୁଲ ଆଣିପାରିବିନି ସକାଳୁ ଉଠିକି, କାହିଁକିନା କ୍ଷୀର ଆଣିବାକୁ ଯିବି, ପୁଣି ଫୁଲ ଆଣିବାକୁ ଯିବି, ଏମିତି ଟିକେ ବହୁତ ବାଟ ହେଇଯିବ ଚାଲିକି ଗଲାବେଳକୁ। ଗାଡ଼ି ନେଇକି ଗଲେ ହୁଅନ୍ତା, କିନ୍ତୁ ଡେଲି ଗାଡ଼ି ନେଇକି କ୍ଷୀର ଆଣି ଫୁଲ ଆଣି ମୋତେ ଏଇଟା ଭଲ ଲାଗୁନି ଜମା। ତ ଏଠି ମୋର ପିଆଜ ଭଲ ଭାବରେ ହେଇଗଲାଣି। ତ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ କ'ଣ କରିବି ନା, ତା ଦେହରେ ସବୁ ପକେଇଦେବି। ତ ଏଥିରେ ମୁଁ ଆଉ ଟିକେ ଅଦା ରସୁଣର ପେଷ୍ଟ ପକେଇଦେଲି, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି ଲେୟାର କରୁଛି। ଏଠି ଆପଣ ଦେଖୁଥିବେ, ମୋର ଟିକେ ମିସ୍ ହେଇଗଲା, ମୁଁ ଆଉ ଦେଖେଇ ପାଇଲିନି ଯେ କେମିତି। ଦେଖନ୍ତୁ ଏଥରକ। ଫ୍ରେଣ୍ଡସ୍, ଏବେ ଆମେ ଚାଲୁ ଖାଇବା ପାଇଁ। ବିରିୟାନୀ ଆମର ହେଇକି ପୁରା ରେଡ଼ି ହେଇଯାଇଛି। କିନ୍ତୁ ଦୁଃଖ କଥା ହେଉଛି, ମୁଁ ଆଜି ବାଢ଼ିବିନି। ତମେ ଯୋଉ ବାଢ଼, ମୋତେ ଭୋକ କଲାଣି, ମୁଁ ବସିବି। ନାଇଁ, ମୋତେ ଭୋକ କଲାଣି। କାହ୍ନା, ଆସିବୁ କି? କାହ୍ନା, ଆସିବୁ କି?
ତୋର ଏଇଟା ଇଲୋ, ମୋ ପାଇଁ କିଛି ନାହିଁ।
ଫ୍ରେଣ୍ଡସ୍, ଖାଇ ପିଇକି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ସାନ ଭାଇ ଆଉ ଭଉଣୀ ଏବେ ବାହାରିଲେଣି ଯିବା ପାଇଁ। ସବୁ ପଳେଇଲେ।
ନା ନା ମାସ ଗୋଟେ ବ୍ୟାଗ।
କହୁଥିଲେ ସେ ରହିବେ, ସେ ରହୁନାହାନ୍ତି, ସବୁ ପଳେଇଲେଣି।
ମାସ ଗୋଟେ
ତ ଯାଉଛି ତାଙ୍କୁ ଛାଡ଼ିକି ଆସିବି।